ପାଞ୍ଚ ବିଜେପି ମନ୍ତ୍ରୀଙ୍କ ନାଁ। ଇଡି ଆଗରେ ଅର୍ଚ୍ଚନା ଖୋଲିଲେ ମୋହନ ମନ୍ତ୍ରୀଙ୍କ ଅସଲ ମୁଖା। ବ୍ଲାକମେଲ କୁଇନ୍କୁ ବ୍ଲାକମେଲ କରିବାକୁ ଯାଇ ଅଡ଼ୁଆରେ ଏବେ ବିଜେପି। ପାଞ୍ଚ ମନ୍ତ୍ରୀଙ୍କ ସହ ବିଜେଡିର ବଡ଼ ନେତାଙ୍କ ଘରକୁ ଇଡି ଟିମ୍ ନେଇଯିବ ଅର୍ଚ୍ଚନା ନାଗ। ବେଲଗାମ ତୁଣ୍ଡ ଗୁଣ୍ଡ କଲା ନାଗଙ୍କ ଫଣା। ବିଜେଡିକୁ ଚୋଟ ପରେ ବିଜେପିଙ୍କ ନାଁ ତୁଣ୍ଡରେ ଧରିବା ପଡ଼ିଲା ମହଙ୍ଗା। ଇଡି ପାଇଁ ଅର୍ଚ୍ଚନା ନାଗ କଲବଲ, ଆଉ ଅର୍ଚ୍ଚନାଙ୍କ ତୁଣ୍ଡ ପାଇଁ ବିଜେପି ନେତାଙ୍କ ଛାତି ପୁରା ଧଡ଼ଧଡ଼। ଅର୍ଚ୍ଚନା ନାଗ ମାମଲା ଫେରିବା ସହ ରାଜରାଜନୀତି ପୁଣି ରଙ୍ଗ ଧରିଛି। ଅର୍ଚ୍ଚନାଙ୍କ ଘରେ ଇଡି ଚଢ଼ାଉ ସହ ରାଜ୍ୟ ବିଜେପି ମନ୍ତ୍ରୀଙ୍କ ଲିଙ୍କ ନେଇ ଏବେ ଚର୍ଚ୍ଚା ହେଉଛି। ଅର୍ଚ୍ଚନା ପାଞ୍ଚରୁ ଅଧିକ ବିଜେପି ମନ୍ତ୍ରୀଙ୍କ ନାଁ ତଦନ୍ତ ଅଧିକାରୀଙ୍କ ଆଗରେ ନେଇଛନ୍ତି ବୋଲି କୁହାଯାଉଛି। ଏଥିସହିତ ଆଉ କିଛି ବଡ଼ ବିଜେଡି ନେତାଙ୍କ ନାଁ ମଧ୍ୟ ନେଇଥିବା ଚର୍ଚ୍ଚା ହେଉଛି। ଅର୍ଚ୍ଚନାଙ୍କ ଅବଲକରା ତୁଣ୍ଡ ପାଇଁ ଏବେ ବିଜେପି ବିଜେଡି ଟେନସନ୍ ବୋଲି କୁହାଯାଉଛି। ବିଜେପିର ଜଣେ ବଡ଼ ନେତା ଅର୍ଚ୍ଚନାଙ୍କୁ ଫସାଇବାକୁ ଚେଷ୍ଟା କରିଥିଲେ, ହେଲେ ଏବେ ନାଗ ଓଲଟି ବିଜେପିର ପାଞ୍ଚରୁ ଅଧିକ ମନ୍ତ୍ରୀକୁ ଚୋଟ ମାରି ଘାଇଲା କରିଛନ୍ତି ବୋଲି କୁହାଯାଉଛି। ଏବେ ଇଡି ଅର୍ଚ୍ଚନା କହିଥିବା ନେତା ଓ ମନ୍ତ୍ରୀଙ୍କ ଘର କବାଟ ଠକ୍ ଠକ୍ କରିବ ବୋଲି ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ନାଗ ଚୋଟ ଏଥର କାହା ଉପରେ ବାଜୁଛି ଆଉ କିଏ ନାଗ ଚୋଟରେ ଘାଇଲା ହେଉଛନ୍ତି।